ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ କଂଗ୍ରେସରୁ ସସ୍ପେଣ୍ଡ। ତାଙ୍କୁ ନିଲମ୍ବନ କରିଛି କଂଗ୍ରେସର ଶୃଙ୍ଖଳା କମିଟି। କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। କଂଗ୍ରେସରୁ ନ ଲଢ଼ିବା ନେଇ ମନ୍ମଥ ରାଉତରାୟ ମନ୍ତବ୍ୟ ଦେଇଥିଲେ। 2024ରେ ସେ ଜଟଣୀରୁ ନିର୍ବାଚନ ଲଢ଼ିବେ, କିନ୍ତୁ କଂଗ୍ରେସରୁ ସେ ପ୍ରାର୍ଥୀ ହେବେ ନାହିଁ ବୋଲି ଗଣମାଧ୍ୟମରେ କହିଥିଲେ ମନ୍ମଥ ରାଉତରାୟ। ତାଙ୍କର ଏହି ମନ୍ତବ୍ୟକୁ ନେଇ ବିବାଦ ହୋଇଥିଲା। ଏହାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ଯାହାର ସେ ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଂଗ୍ରେସ ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ନେଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ମନ୍ମଥ ରାଉତରାୟଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା।
ଇଲେକ୍ଟ୍ରୋନିକ୍ସ ମିଡିଆରେ ତାଙ୍କର ଭାଇରାଲ ହଉଛି, ସେ କଂଗ୍ରେସରେ ଛିଡା ହେବେନି, ଅନ୍ୟ ଦଳରେ ବିଜେଡି ବିଜେପିରେ ଦଳରେ ଛିଡା ହେବା ପାଇଁ ସେ ଫ୍ରି ଅଛନ୍ତି ବୋଲି। ଏବଂ ସେ ଗୋଟେ ପ୍ରଦେଶ କଂଗ୍ରେସ କମିଟି ପିସିସି ମେମ୍ବର ଅଛନ୍ତି, ତାଙ୍କୁ ସେଥିପାଇଁ ସୋକଜ ନୋଟିସ ଦିଆଯାଇଥିଲା କି କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆପଣ କୋଉ ଭଳି ଭାବରେ ଏଇଟା ବିଶୃଙ୍ଖଳା କରୁଛନ୍ତି। ତ ସେ ତାର ଉତ୍ତର ଦେଇନଥିବାରୁ ଗୋଟେ ଦିନ ଭିତରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କମିଟି ନିଷ୍ପତ୍ତି ନେଲେ ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେ ଯଦି ବାହାରେ ଥିଲେ, ବାହାରକୁ ଯାଇଥିଲେ, ସେ ତାର ଏକ୍ସପ୍ଲାନେସନ ସେ ଦେବେ। ସେ ତ ଏକ୍ସପ୍ଲାନେସନ ଦେଇନାହାନ୍ତି। ଆମେ ଶୃଙ୍ଖଳା କମିଟି ତାର ଉପରେ ଆକ୍ସନ ନେଇଛୁ।
ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବ୍ରେ ଅଛନ୍ତି। ସାନ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ, ଏବଂ ବଡ଼ ତାର ଡ୍ୟୁଟି କରୁଛି। ସେ ଯାହା ଚଏସ୍ କରିବ। ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ, ଭଦ୍ର। ଏବଂ ଯେଉଁ ସସ୍ପେଣ୍ଡ କରାହେଇଛି କିଛି ନାହିଁ, ଡିସିପ୍ଲିନ୍ ଦୃଷ୍ଟିରୁ। ମୁଁ ଯେହେତୁ କ'ଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ମୁଁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।